ବାଏ। କେମିତି ଅଛନ୍ତି? ଭଲ ଥିବେ ସିଓରଲି। ସମସ୍ତଙ୍କୁ ନମସ୍କାର। ଚିନୁ ଡେଲି ଲାଇଫକୁ ଆପଣଙ୍କୁ welcome. ଆଉ ମୁଁ ଏଠି ଡାଲମା ବସେଇବା ପାଇଁ ଆସିଯାଇଛି। ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ସକାଳୁ ଟାଇମ୍ ହେଲାନି, କାହିଁକିନା ମୋର ପୂଜା ତ ମଙ୍ଗଳା ପୂଜା ଆଜି ତିନି ପାଳି ଅରୁଆ ହେଇସାରିଛି। ତ ପୂଜା କରିବା ପାଇଁ ତରତରରେ ପଳେଇ ଗଲି, କାହିଁକିନା ଏକରେ ଶାଢ଼ୀ ପିନ୍ଧା ହାବିଟ୍ ନାହିଁ, ତ ଶାଢ଼ୀ ପିନ୍ଧିବା ପାଇଁ ଟାଇମ୍ ଲାଗିବ, ଘର କାମ ଏପଟ ସେପଟ, ତ ଟାଇମ୍ ହେଲାନି। ତ ଏବେ ଆପଣଙ୍କ ସହିତ କଥା ହେବାକୁ ଆସିଲି। ଆଉ ଭୋଗ ଟିକେ ପାଇଛି। ବେଶୀ କିଛି ଆଜି ବ୍ରେକଫାଷ୍ଟ ବନାଏନି। ଆଜି ଛତୁଆ ଆଉ ପଣା ଏସବୁ ଆମେ ଖାଇଛୁ। ଆଉ ଲଞ୍ଚରେ ଅରୁଆ, ଡାଲମା, ଆମ୍ବ ଖଟା ଏସବୁ ହେବାର ଅଛି। ଆଉ ଚାଲନ୍ତୁ, ମୁଁ ଲଞ୍ଚ ବନେଇଦିଏ। ଭୋକ ଲାଗିଲାଣି, ଆଉ ରହିହେବନି। ଡାଲମା ବସେଇଛି। ମୁଁ ଡାଲମା ଛୁଙ୍କ କରିସାରିଲେ ଆମ୍ବ ଖଟା କରେ, କିନ୍ତୁ ଆଜି ଆମ୍ବ ଖଟାଟା ଆଗ କରିଦେବି, ତାପରେ ଡାଲମା ଛୁଙ୍କ ଦେବି। ଆଉ ଭୋକ ପ୍ରବଳ। ଆମ୍ବ ଦେଖନ୍ତୁ, ଆମ୍ବ ଏତେ କଟା ହେଇଥିଲା, କେତିକି ଅଛି। ସବୁ ଲଙ୍କା ଲୁଣ ମଡ଼େଇକିରି ଖାଇବା ସରିଲା ସମସ୍ତେ। ଆମେ ସମସ୍ତେ ଖାଇଦେଇଛୁ, ଏତିକି ଟିକେ ଅଛି, ତ ଏତିକି ବନେଇବି। ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଖଟାରେ ଟିକେ ପଞ୍ଚ ଫୁଟଣ ବେଶୀ ପଡ଼େ, ତ ପଞ୍ଚ ଫୁଟଣ ଦେଇଦେଇଛି। ଆମ୍ବ ଦେଇଦେଲି, ଲୁଣ ବି ଦେଇଦେଉଛି। ଚିଲି ପାଉଡ଼ର ବି ଦେବି, ଟିକେ କଲର୍ ଆଉ ଟିକେ ତିଖା। ଖଟାଟା ଟିକେ ତିଖା ଆଉ ମିଠା ଲାଗିଲେ ଭଲ ଲାଗିବ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଦେବି। ମୋର ଏଇ ଡବାରୁ ସବୁ ଚାମଚ ଗୁଡ଼ା ହଜିଯାଇଛି, କୁଆଡ଼େ କେଉଁଠି ପଡ଼ିଛି, ମୁଁ ବହୁତ ହଇରାଣ ହେଉଛି। ଧନିଆ ପାଉଡ଼ର ଦେବି। ଏଇଟା ଗ୍ଲୁକନ୍ ଡି ମିକ୍ସ କରୁଛି ମୋ ଝିଅର। ପିଇବ, ପୁରା ବୋଟଲ ସହିତ ପିଇବ ବୁଲି ବୁଲିକିରି। ତ ତାର ଗ୍ଲୁକନ୍ ଡି, କରି ପାଉଡ଼ର ବି ଦେଇଦେଉଛି। କରି ପାଉଡ଼ରର ସ୍ମେଲଟା ବଢ଼ିଆ। ଏଇ ଯେଉଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ଏଇଟା ନୋ ଓନିଅନ୍ ନୋ ଗାର୍ଲିକ୍, ଏଇଟା ଏଥିରେ ବଢ଼ିଆ ସ୍ମେଲ୍ ଦିଏ। ଏଇଟା ଟିକେ କଷିକିରି ତାପରେ ମୁଁ ଚିନି ଦେଇକିରି ପାଣିଟା ଦେଇଦେବି। ଚିନି ଦେଇଦେବି। ଚିନି ଟିକେ ବେଶୀ, ଯେମିତି କହିଲେ ଆମର ଖଟା ମାନେ ମିଠା। ଦେଖନ୍ତୁ, ଚିନି ତାର କେମିତି ମେଲ୍ଟ ହେଇକିରି ପାଣି ଛାଡ଼ିଛି, ତାର ନେଚର ଏଇଟା। ତାପରେ ମୁଁ ଏଇଟା ତାକୁ ଟିକେ କଷିକିରି ପାଣି ଦେଇଦେବି। ଡାଲମା ବି ସିଟି ଦେଇଦେଲାଣି, ହେଇଗଲାଣି। ଏବେ ପାଣି ଦେଇଦେଲି ଆମ୍ବରେ, ଯେତିକି ଦରକାର ଆପଣ ପାଣି ଦେବେ। ଡାଲମା ଛୁଙ୍କ କରିବି, ବଟ୍ ପ୍ରେସର ଖୋଲୁନି, ଭୋକ ଲାଗିଲାଣି, ଏଇ ମାନେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଗୋଟେ ଟ୍ରିକ୍ ମୁଁ କହୁଛି କେମିତି ଖୋଲିବେ ଆପଣ ଜଲ୍ଦି। ଯେତେବେଳେ ପ୍ରେସର ଗରମ ଥିବ ଖୋଲେନି, ଆମକୁ ଜଲ୍ଦି ଦରକାର ଅଛି ବଟ୍, ତ ଆମେ କ'ଣ କରିବା, ସେଇ ହୁଇସିଲ୍ ଉପରେ ପାଣି ଦେଇଦେଲେ ସେଟା ଜଲ୍ଦି ଖୋଲି ହେଇଯାଏ। ପାଣି ଏଠି ଷ୍ଟୋରେଜ୍, କାହିଁକିନା ପାଣି ନାହିଁ ଟ୍ୟାପ୍ରେ, ଟାଙ୍କିରେ ପାଣି ନାହିଁ। ହୁଇସିଲ୍ର ଉପରେ ଆପଣ ପାଣି ଢାଳିବେ ତ ଏଇଟା ସଡନ୍ଲି ଖୋଲି ହେଇଯିବ ବହୁତ ଜଲ୍ଦି। ଟ୍ୟାପ୍ ଯଦି ଥିବ, ଟ୍ୟାପ୍ ଆଗରେ ବି ଡାଇରେକ୍ଟ ନେଇ ଦେଖେଇଦେବେ। ଖୋଲି ହେଇଯିବ ପୁରା। ତାର ଗରମ ଗ୍ୟାସଟା ବାହାରି ଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଆହୁରି କେତେ ଜୋରସେ ହେବା କଥା। ଟ୍ୟାପ୍ ଆଗରେ ବି ଦେଖେଇଦେବେ। ଦେଖନ୍ତୁ କେତେ ଜଲ୍ଦି ଖୋଲିଗଲା। ମୁଁ ସାଙ୍ଗେ ସାଙ୍ଗେ ଡାଲମା କରିଥିଲି, ବହୁତ ଟାଇମ୍ ଲାଗିବା କଥା, କିନ୍ତୁ ଏମିତି କରିବାରୁ ବହୁତ ଜଲ୍ଦି ଖୋଲି ହେଇଗଲା। ଏଇନେ ମୁଁ ତାକୁ ଛୁଙ୍କ ଦେଇଦେବି, ତାପରେ ଆମେ ଖାଇବାକୁ ଯିବୁ। ଖଟା ପୁରା ରେଡ଼ି, ଦେଖିପାରୁଥିବେ। ଏଇଟା ସ୍ପେଶାଲି ମୋ ଭଉଣୀ ପାଇଁ, ତାର ଆମ୍ବ ଖଟା ବହୁତ ଫେଭରେଟ୍। ମୁଁ ଟମାଟୋ ଖଟା, ଆମ୍ବ ଖଟା ଏସବୁ ଖାଏନି। ଖାଏ ଯଦି ଜଷ୍ଟ ଟେଷ୍ଟ କରିବା ପାଇଁ ଖାଏ, କିନ୍ତୁ ମୁଁ କମ୍ପ୍ଲିଟ୍ ଖାଏନି।
ତ ଏମାନେ ସବୁ ଟିକେ ଟିକେ ଖାଇବେ, ବୈଶାଖୀ ଖାଇବନି ଆମ୍ବ। ଏପଟେ ମୁଁ ଡାଲମାଟା ଛୁଙ୍କ କରିବି। ଖାଲି ଜିରା ଫୁଟେଇବି, କାହିଁକିନା ମୁଁ ଅରୁଆ କଲେ କେବଳ ଡାଲମାଟାକୁ ମୁଁ କେବଳ ଜିରାରେ ଛୁଙ୍କ ଦିଏ। ଜିରା ଆଉ ଟିକେ କରି ପାଉଡ଼ର ଦେଇଦିଏ ମୁଁ ସେ ଛୁଙ୍କରେ। ବେଶୀ ଟିକେ ଜିରା ଦିଏ, ଅଳ୍ପ ଜିରା ନୁହେଁ, ବେଶୀ ଜିରା ଦିଏ। ଏଥିରେ କରି ପାଉଡ଼ର ଟିକେ ଦେଇଦେବି। ଗୁଡ୍ ଇଭିନିଂ। ଭାଇ ବନଉଛି ଇପି, ମୁଁ ଖାଲି ହେଲ୍ପ କରୁଛି। ମୁଁ ଖାଇବିନି ତ ମୁଁ କାହିଁ ବନେଇବି? ସେମାନେ ସବୁ ବଚା ପାଟି ଆଉ ଏମାନେ ଖାଇବେ, ପ୍ଲାନିଂ କଲେ ଇପି ଖାଇବୁ। ତ ଇପି ଗଲା ଆଣିବା ପାଇଁ, ଗୋଟେ ବଡ଼ ଇପି ଆଣିଲା, ତା ସହିତ ଏ ପ୍ଲେଟଟା ଫ୍ରି। ଏଥିରେ ମାଡ଼ ଲଗେଇଛନ୍ତି ସମସ୍ତେ, ଏଇ ଗୋଟେରେ ଖାଇବାରେ ମାଡ଼ ଫାଇଟିଂ ଚାଲିଛି। ଏଇ ଗୋଟେରେ ସମସ୍ତେ ଖାଇବେ। ମୁଁ କହିଲି ଏଟାକୁ ଭାଙ୍ଗି ଦିଅ, ସମସ୍ତେ ଖାଇଦିଅ। ତାକୁ ଇପି ବନେଇବା ଆସେ, ସେ ଗାଁରେ ବନେଇକିରି ଖାଏ। ସେ ମିକ୍ସ କରିପାରିଲାନି, ତ ମୁଁ ଟିକେ ହାତ ଲଗେଇଦେଲି। ଇଭିନିଂରେ ଦରକାର ଏମାନଙ୍କର ସବୁ ଚଟପଟା ଖାଇବା। କାଲି ଖାଇଲେ ବାହାରର ତେଲ ଫ୍ରାଏ ଜିନିଷ, ଆଜି କହିଲା ମାମୁଁ କହିଲା ଆଜି ଘରେ କ'ଣ ବନେଇ ଖାଇବା, ତ ସେମାନେ ଇପି ବନେଇବାର ପ୍ଲାନ୍ କଲେ। ମାମୁଁ ତ ନିଜେ ଘରେ ଗାଁରେ ଏକା ବନେଇ ଖାଏ, ତା ଏକାଟିଆ କ୍ୱାଣ୍ଟିଟି ଅଳ୍ପ, ତ ସିଏ ତାକୁ ଏଇଟା ମିକ୍ସ କରିପାରିଲାନି। ତ ଏମାନେ ଏତେ ଜଣ ହେଲେଣି, ତ ମୁଁ କରିଲି। ଇପି ପୁରା ରେଡି ହେଇଗଲା ଫାଇନାଲି। ଏଇଟା ହେଲା କୁହୁର, କାହିଁକିନା ସିଏ ତ ସମସ୍ତଙ୍କର ଗେହ୍ଲା, ଗେହ୍ଲେଇ ଗେହ୍ଲେଇକି ତାର ସିଏ ନେଇଗଲା, ଜିତିଗଲା। ଆଉ ଇଏ ମାମୁଁ, ଇଏ ପିହୁ, ଆଉ ଇଏ ବର୍ଷାର। ଦେଖନ୍ତୁ ଇପି କେମିତି ଲାଗୁଛି, ପ୍ଲିଜ୍ କହିବେ। ରୁହ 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 ରୁହ। ମାର୍କେଟ ବାହାରିଲି, ଆଜି ବି ମାର୍କେଟ ବାହାରିଲି। ଆପଣ ଭାବୁଥିବେ ଯେ ସବୁବେଳେ ମାର୍କେଟ ଯାଉଛି। ହଁ, ମାର୍କେଟରେ ମୋର ବହୁତ କାମ, କାହିଁକିନା ଝିଅର ବାର୍ଥଡେ ପହରଦିନ ପାଖେଇ ଆସିଲା, ଆଉ ରାଜକୁ ଟାଇମ୍ ହେଉନି। ଜାଣିଥିବେ ସେ ରାତି 11ଟା ପାଖାପାଖି ଆସନ୍ତି। ତ ମୁଁ ଯିବି ଟିକେ, ଆଜି କିଛି ଜିନିଷ କିଣାକିଣି କରୁଛି, ଦେଖିବେ ଚାଲନ୍ତୁ ମୁଁ କ'ଣ କ'ଣ ଆଜି ଆଣୁଛି। ମାର୍କେଟ ସାରିକି ଆମେ ଆସିଗଲୁ। ମାର୍କେଟ ମାନେ ଯାହା ତ ଦରକାର ଆଣିବାକୁ ପଡ଼ିବ। ମୁଁ କେବଳ ରାଜକୁ ହାଲକା କରିବା ପାଇଁ ମୁଁ ଯାଉଛି, ସେ ତାଙ୍କୁ ଟାଇମ୍ ମିଳିବନି, ତ ସିଏ ଟିକେ ହାଲକା ହେବେ, ତ ମୁଁ ତାଙ୍କୁ ହେଲ୍ପ କରେ। ମୁଁ ନିଜେ ଆଣେ ପ୍ରାୟ ଜିନିଷ, ଯାହା ଘର ପାଇଁ ଦରକାର ମୁଁ ନିଜେ ଆଣେ। ତ ଝିଅର ବାର୍ଥଡେ କ'ଣ, ମୁଁ ବହୁତ ଜିନିଷ ମୁଁ ନିଜେ ଆଣେ। ମୋତେ ଟାଇମ୍ ମିଳିଲେ ମୁଁ ନିଜେ ଯାଏ, ରାଜକୁ ଟାଇମ୍ ମିଳିଲେ ରାଜ ଆଣନ୍ତି। ଆମେ ଏମିତି ମିଶିକିରି ସେୟାର କରିକିରି କରୁ। ଆଉ କିଣିକି ତ ଆଣିଦେଲି ସବୁ, କିଣିକି ମାନେ ସବୁ ଆଣିନି, ଆଉ କିଛିଟା ମୁଁ ଆଣିଛି, ଆଉ କିଛିଟା ରାଜ କାଲି ଆଣିବେ। ଦେଖାଉଛି କ'ଣ ଆଣିଛି। ଏଇସବୁ ଆଣିଛି: use and throw glass, use and throw ice cream cup, ଆଉ ସେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍। ମୋ ଝିଅ ମେହେନ୍ଦି ଲଗେଇବ, ତା ପାଇଁ ମେହେନ୍ଦି, ୟୁଜ୍ ଆଣ୍ଡ ଥ୍ରୋ ଚାମଚ, ଇଏ ବେଲୁନ୍, ଇଏ ବାର୍ଥଡେ ହ୍ୟାଟ୍, ୟୁଜ୍ ଆଣ୍ଡ throw plate, ବେଲୁନରେ ପଶିବା ପାଇଁ ସୋଲ ଗୁଡ଼ା, ଏଗୁଡ଼ା ଯାହା ଅତି ଦରକାର ସେଗୁଡ଼ା ଆଣିଲି। ବେଶୀ ବାଜ୍ୟ ଯାହା ଦରକାର, ମାନେ ଏଇ ଯେଉଁ ସ୍ପ୍ରେ ବଗେରା, ସେଗୁଡ଼ା ମୁଁ ଆଣିଲିନି, ମୋତେ ଭଲ ଲାଗେନା ସେଗୁଡ଼ା। ବୈଶାଖୀ କହୁଥିଲା ସେଗୁଡ଼ା ଆଣିବା ପାଇଁ, ବଟ୍ ମୁଁ ସେଗୁଡ଼ା ଆଣିଲିନି।
ଏ ଦୁଇ ଜଣ ସବୁ ଦେଖୁଛନ୍ତି ଏଇଠି ବସିକି। ତାଙ୍କୁ ମୁଁ ପାଠ ଦେଇକି ଯାଇଥିଲି। ମୁଁ କହିଲି ପାଠ କରିଥିବ, ନହେଲେ ମୁଁ କିଛି ଆଣିବିନି, ସବୁ କ୍ୟାନସେଲ୍ କରିଦେବି। ତ ତାଙ୍କୁ ଦେଇକି ଯାଇଥିଲି ହୋମୱାର୍କ। ମାର୍କେଟ ତ ସାରି ଆସିଗଲୁ, ଦେଖେଇଦେଲି ଆପଣଙ୍କୁ କ'ଣ ଆଣିଲି। ବହୁତ ଟାୟାର୍ଡ଼ ଲାଗୁଛି, ଏ ଯେଉଁ ଗରମ ହେଉଛି, ମାର୍କେଟ ଗଲେ ମାନେ ବହୁତ ଥକାବଟ ଲାଗୁଛି। ତ ମୁଁ ଯାଉଛି ଚେଞ୍ଜ କରିବି, ବହୁତ ଟାୟାର୍ଡ଼ ଲାଗିଲାଣି, ରେଷ୍ଟ ନେବି। ଏବେ 9ଟା ବାଜିବ। ତ କିଛି ରୋଷେଇ କ'ଣ ବନେଇବି ଦେଖିବା। ଅଟା ଚକଟିଛି, ସେଇ ପରଟା ବନେଇବି, ଆଳୁ ମଟର ବନେଇବାର ଅଛି। ତ ମୁଁ ରହିଲି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
Bye bye.
Please ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ, ପ୍ଲିଜ୍ ଗୋଟେ କମେଣ୍ଟ ବି କରିଦେବେ। ରହିଲି, ନମସ୍କାର, ଗୁଡ୍ ନାଇଟ୍।
Bye bye.